ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ମା ତାରା କବଚ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜାଣନ୍ତୁ ପ୍ରଥମେ ତାରା ଅର୍ଥ କ'ଣ? ତାରାର ଅର୍ଥ ହେଲା ତାରଣ କରିବା ବା ରକ୍ଷା କରିବା। ଏ ତାରା, ମା ତାରା କବଚ ପାଠ କରିବା ପରେ ଆପଣଙ୍କ କିଭଳି ଲାଭ ହୋଇଥାଏ ଏବଂ କିଭଳି ଭାବରେ ପାଠ କରିବେ, ତାର ସମ୍ପୂର୍ଣ୍ଣ ବିଧି ଆଜି ମୁଁ ଭିଡ଼ିଓରେ ଦେବି। ମା ତାରା କବଚ ପାଠ ରାତ୍ର 10ଟା ପରେ କରାଯାଏ। କେଉଁ ସମୟରେ କରିବେ? ରାତ୍ର 10ଟା ପରେ କରିବେ। ଏ ପାଠ ଗୁପ୍ତ ରଖାଯାଏ। ଏ କବଚ ପାଠ କାହା ସାମ୍ନାରେ ଜପ କରିବେନି, ଏକାନ୍ତରେ ଜପ କରିବେ। ନିଜ ଠାକୁର ଘରକୁ ଯିବେ, ଏକାନ୍ତରେ ଜପ କରିବେ। ଏ ପାଠ ପଶ୍ଚିମ ଦିଗକୁ ମୁହଁ କରି ରକ୍ତବର୍ଣ୍ଣ କମ୍ବଳ ବା ଲାଲ ରଙ୍ଗର କମ୍ବଳ ଉପରେ ବସିକି ପାଠ କରିବେ। ମା ତାରା କବଚ ପାଠ କଲେ ସାଧକର କି ପ୍ରକାର ଲାଭ ହୋଇଥାଏ? ମା ତାରା କବଚ ପାଠ କଲେ ମନୁଷ୍ୟର ସବୁ କାର୍ଯ୍ୟର ଉନ୍ନତି ପ୍ରାପ୍ତ ହୋଇଥାଏ। ଏ କବଚ ପାଠ କଲେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ମା ତାରା କବଚ ପାଠ କରିବା ଦ୍ୱାରା ମନୁଷ୍ୟ କୌଣସି ପ୍ରକାର କଠିନ ସ୍ଥିତିରେ ମାତାଙ୍କ କୃପାରୁ ସାଧକର ସବୁ ପ୍ରକାର ବିପଦର ସମାଧାନ ହୋଇଯାଇଥାଏ। ଏଇଟା ମନ ଦେଇ ଶୁଣନ୍ତୁ। ଏ କବଚ ପାଠ କଲେ ସାଧକ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଏ। କବଚ ପାଠ ଦ୍ୱାରା ସାଧକର ତନ୍ତ୍ର ମନ୍ତ୍ର ବାଧା ଦୂର ହୋଇଯାଏ ଆଉ ଶତ୍ରୁ ପରାଜୟ ନିଶ୍ଚିତ, ସୁନିଶ୍ଚିତ ହୋଇଯିବ ଶତ୍ରୁ ପରାଜିତ। ଚାଲନ୍ତୁ, ଡେରି ନ କରି କବଚଟିକୁ ମୁଁ ପାଠ କରୁଛି ଏବଂ ଡିସ୍କ୍ରିପସନରେ ମଧ୍ୟ ଦେବି, ସେଠାରୁ ଆପଣ କପି କରି ନେଇପାରିବେ। ଧ୍ୟାନ ଦେଇ ଶୁଣନ୍ତୁ। ଓଙ୍କାର ମେ ଶିର ପାତୁ ବ୍ରହ୍ମରୂପା ମହେଶ୍ୱରୀ, ହିଙ୍କାର ପାତୁ ଲଲାଟେ ବୀଜରୂପା ମହେଶ୍ୱରୀ, ତ୍ରିନକାର ପାତୁ ବଦନେ ଲଜ୍ଜରୂପା ମହେଶ୍ୱରୀ, ହୁଙ୍କାର ପାତୁ ହୃଦୟ ଭବାନୀ ଶକ୍ତିରୂପଧୃକ, ପଠକାର ପାତୁ ସର୍ବାଗ୍ରେ ସର୍ବସିଦ୍ଧି ଫଳପ୍ରଦା, ନୀଲାମା ପାତୁ ଦେବେଶୀ ଗଣ୍ଡୟୁଗମେ ଭୟାବହା, ଲମ୍ବୋଦରୀ ସଦା ପାତୁ କର୍ଣ୍ଣୟୁଗମ ଭୟାବହ, ବ୍ୟାଘ୍ରଚର୍ମାଦୃତକଟି ପାତୁ ଦେବୀ ଶିବପ୍ରିୟା, ପୀନନତସ୍ତନି ପାତୁ ପାଶପୟୁଗମେ ମହେଶ୍ୱରୀ, ରକ୍ତବର୍ତ୍ତୁଳ ନେତ୍ରା ଚ କଟି ଦେଶେ ସଦା ଅବତୁ ଲାଲ ଜିହ୍ୱ ସଦା ପାତୁ ନାଭो ମାଂ ଭୁବନେଶ୍ୱରୀ, କରାଲ ଶୟା ସଦା ପାତୁ ଲିଙ୍ଗ ଦେବୀ ହରପ୍ରିୟା, ପିଗ୍ରୋଗ୍ରେ ଜଟା ପାତୁ ଜଙ୍ଘାୟ ବିଘ୍ନନାଶିନୀ, ଖଡ଼ଗହସ୍ତା ମହାଦେବୀ ଜାନୁଚକ୍ରେ ମହେଶ୍ୱରୀ, ନୀଳବର୍ଣ୍ଣା ସଦା ପାତୁ ଜାନୁନି ସର୍ବଦା ନମଃ। ନାଗକୁଣ୍ଡଳ ଧତ୍ରୀ ଚ ପାତୁ ପାଦୟୁଗମେ ତତଃ, ନାଗହାର ଧରା ଦେବୀ ସର୍ବାଗ ପାତୁ ସର୍ବଦା। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ତାରା କବଚ। ଓଙ୍କାର ମେ ଶିରଃ ପାତୁ ବ୍ରହ୍ମରୂପା ମହେଶ୍ୱରୀ, ହିଙ୍କାର ପାତୁ ଲଲାଟେ ବୀଜରୂପା ମହେଶ୍ୱରୀ, ତ୍ରିନକାରः ପାତୁ ବଦନେ ଲଜ୍ଜାରୂପା ମହେଶ୍ୱରୀ, ହୁଙ୍କାର ପାତୁ ହୃଦये ଭବାନୀ ଶକ୍ତିରୂପଧୃକ, ଫଟ୍କାର ପାତୁ ସର୍ବାଙ୍ଗେ ସର୍ବସିଦ୍ଧି ଫଳପ୍ରଦା, ନୀଲା ମେ ପାତୁ ଦେବେଶୀ ଗଣ୍ଡଯୋଗ ମେ ଭୟାବହା, ଲମ୍ବୋଦରୀ ସଦା ପାତୁ କର୍ଣ୍ଣୟୁଗମ ଭୟାବହ, ବ୍ୟାଘ୍ରଚର୍ମାଦୃତକଟି ପାତୁ ଦେବୀ ଶିବପ୍ରିୟା, ପୀନୋନସ୍ତେନି ପାତୁ ପାର୍ଶ୍ୱୟୁଗମେ ମହେଶ୍ୱରୀ, ରକ୍ତବର୍ତ୍ତୁଳ ନେତ୍ରା ଚ କଟି ଦେଶो महावतु, ଲାଲଜିହ୍ୱା ସଦା ପାତୁ ନାଭେ ମାଂ ଭୁବନେଶ୍ୱରୀ, କରାଲଶୟା ସଦା ପାତୁ ଲିଙ୍ଗଦେବୀ।
ହରପ୍ରିୟା ପିଗୋଗ୍ରେ ଜଟା ପାତୁ ଜଙ୍ଘାୟ ବିଘ୍ନନାଶିନୀ। ଖଡ଼ଗହସ୍ତା ମହାଦେବୀ ଜାନୁଚକ୍ରେ ମହେଶ୍ୱରୀ। ନୀଳବର୍ଣ୍ଣା ସଦା ପାତୁ ଜାନୁନି ସର୍ବଦା ନମଃ। ନାଗକୁଣ୍ଡଳ ରାତ୍ରି ଚ ପାତୁ ପାଦୟୁଗମେ ତଥା। ନାଗହାର ଧରା ଦେବୀ ସର୍ବାଗ ପାତୁ ସର୍ବଦା। ଦର୍ଶକ ବନ୍ଧୁ, ଏ ତାରା କବଚ ପାଠ କରିବା ପରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆର ଅନୁଭୂତି ବିଷୟରେ। ଆଉ ଶେଷରେ ମୋର ନମସ୍କାର ନେବେ।